ଓଡ଼ିଶାବାସୀ ଅନେକ ଥର ଏଇ ଏୟାରଫୋର୍ସର ସୂର୍ଯ୍ୟକିରଣ ଶୋ ଅନେକ ବାର ଦେଖିଛନ୍ତି। ପୁଣି ଥରେ ଆଉ ଥରେ ସୁଯୋଗ ମିଳିଛି ଓଡ଼ିଶାବାସୀଙ୍କୁ, ରାଜଧାନୀବାସୀଙ୍କୁ, ଯେଉଁଟାକି ଜରିପାଟଣା ବରିମୁଣ୍ଡ ଯେଉଁ କୁଆଖାଇ ପଠା ରହିଛି, ଯେଉଁଟା ବାଲିଯାତ୍ରା ପଠା, ସେଇଠି ପୁଣି ଏଥିରେ ସୂର୍ଯ୍ୟକିରଣ ଶୋ ହେବ, ଏୟାରଫୋର୍ସର ଏରୋବେଟିକ୍ ଶୋ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା ପରେ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ରାଜଧାନୀବାସୀ ଅପେକ୍ଷା କରିଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି। ମୋର ସହକର୍ମୀ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଉଛନ୍ତି ଏଇ ଯେଉଁ ଷ୍ଟେଜଟି ନିର୍ମାଣ ହେଇଛି। ସମସ୍ତ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଏଇ ଷ୍ଟେଜ୍ରେ ବସିବେ, ଯେଉଁଟାକି ଏୟାରଫୋର୍ସର ଅଫିସର ମାନେ ବସିବେ, ତାଙ୍କ ପରିବାର ଲୋକ ବସିବେ। ତା ସହିତ ଆପଣ ଯାହା ସୂଚନା ଦେଉଥିଲେ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏ ଉପଭୋଗ କରିବେ, ଏଇ ଯେଉଁ ଏୟାରଫୋର୍ସର ସୂର୍ଯ୍ୟକିରଣ ଶୋକୁ ଉପଭୋଗ କରିବେ। ତା ସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ମୁଁ ଯାହା ଏଠି ଦେଖିପାରୁଛି, ସମସ୍ତ ପ୍ରକାର ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯାହା ସୂଚନା ରହିଛି କି 45 ପ୍ଲାଟୁନ୍ ଫୋର୍ସରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଦେଖୁଛନ୍ତି, ଡଗ୍ ସ୍କ୍ୱାଡ୍ ଆସିକି ଏଠି ଯାଞ୍ଚ ମଧ୍ୟ କରିସାରିଛି। ତ ଆଉ କିଛି ସମୟର ଅପେକ୍ଷା ପରେ ଏଇ ଯେଉଁ ଏୟାର ଶୋ ବା ବାୟୁସେନାର ଯେଉଁ ଜଲବା ଦେଖିବେ, ଆକାଶ ଚିରି ଯେଉଁ 9ଟି ବିମାନ ତାଙ୍କର ପରାକ୍ରମ ଦେଖାଇବେ, ସେ ପରାକ୍ରମ ଦେଖିବା ପାଇଁ ଧୀରେ ଧୀରେ ଲୋକଙ୍କ ସମାଗମ ବଢ଼ୁଛି ଏବଂ ପୋଲିସ ଫୋର୍ସଙ୍କ ସମାଗମ ବଢ଼ୁଛି। ଏବଂ ଏଇଟା ଭବିଷ୍ୟତ ଆଗାମୀ ପିଢ଼ି ପାଇଁ ଏହା ଏକ ଉତ୍ସାହ ହେବ ଏବଂ ଗୋଟେ ପ୍ରେରଣା ହେବ। ଯେଉଁମାନେ ଏୟାରଫୋର୍ସରେ କାମ କରିବା ପାଇଁ, ଦେଶ ସେବା କରିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କର ଆଗ୍ରହ ଅଛି, ଇଚ୍ଛା ଅଛି, ତାହା ଏଇ ଯେଉଁ ଏୟାର ଶୋ ହିଁ ତାଙ୍କୁ ପ୍ରେରଣା ଦେବ। ଜଣେ ଅଛନ୍ତି ଦର୍ଶକ ଆସିଛନ୍ତି, ଏଠିକୁ ଅପେକ୍ଷା କରିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି। NCC ସ୍କ୍ୱାଡର କ୍ୟାଡେଟ୍ ମାନେ ମଧ୍ୟ ଆସିକି ଉପସ୍ଥିତ ହୋଇସାରିଲେଣି ଏଇ ଗ୍ରାଉଣ୍ଡରେ ଏବଂ ଦେଖିପାରୁଥିବେ ବ୍ୟାରିକେଡ଼ କରାଯାଇଛି। ମୋର ସହକର୍ମୀ ଦେଖାଉଛନ୍ତି, ଏଇ ଯେଉଁ ନଈପଠା ଆରପଟର ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ଆସ୍ତେ ଆସ୍ତେ ସେପଟେ ମଧ୍ୟ ଦର୍ଶକ ଆସିକି ଉପସ୍ଥିତ ହେବାରେ ଲାଗିଛନ୍ତି। ଏଇଠି ମୁଁ ଯେଉଁଠି ରହୁଛି, ମୋର ସହକର୍ମୀ ଦେଖାଉଛନ୍ତି ଅବଦୁଲ ଅଜିଜ, ଏଠି ଡଗ୍ ସ୍କ୍ୱାଡ୍ ଆସିକି, ବମ୍ ସ୍କ୍ୱାଡ୍ ଆସିକି ତନାଘନା ଯାଞ୍ଚ କରୁଛି। ତାପରେ ଲୋକଙ୍କୁ କିଭଳି ସୁରକ୍ଷିତ ଏଠି ଦେଖିପାରିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେହି ସମୟକୁ ଅପେକ୍ଷା କରାଯାଇଛି, କେତେବେଳେ ସେ ବାୟୁସେନାର 9ଟି ବିମାନ ଆସିକି ଆକାଶରେ ଉଡ଼ିବେ ଏବଂ ତାଙ୍କର ପରାକ୍ରମ ଦେଖାଇବେ। ସେ ଯେଉଁ ଚିତ୍ତାକର୍ଷକ ଫର୍ମେସନକୁ ସମସ୍ତେ ଅପେକ୍ଷା କରିଛନ୍ତି ପୁଣି ଥରେ ମନଭରି ଉପଭୋଗ କରିବା ପାଇଁ। ମୋ ସହିତ ଅଛନ୍ତି ଆରିଆ, ତାଙ୍କୁ ପ୍ରଥମେ ପଚାରିବା।
ୟୁଜୁଆଲି ଦେଖିବା ପାଇଁ ମିଳେନି।
ଆରିଆ, ଆପଣ ଏଇ ଶୋକୁ ଦେଖିବା ପାଇଁ ଆସିଛନ୍ତି, କେତେ ସମୟ ଧରିକି ଅପେକ୍ଷା କରିଛନ୍ତି, କେମିତି ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କ ମନରେ?
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ କି ଲଢୁଆ ବିମାନ ଗୁଡ଼ିକ ସାଧାରଣତଃ
ଏକ୍ସାଇଟମେଣ୍ଟ ବହୁତ ବେଶୀ ଅଛି, because ମାନେ I am sure ଆଗରୁ ଯଦି ଯେହେତୁ ଥରେ ଦୁଇ ଥର ହେଇ ବି ଥିବ, କିନ୍ତୁ ଏଇଟା ବହୁତ ଜଣଙ୍କ ପାଇଁ ଫର୍ଷ୍ଟ ଟାଇମ୍ ଥିବ। ୟୁଜୁଆଲି ଆମେ ଏମିତି ସବୁ କିଛି ଡ୍ରିଲ୍ସ ଦେଖିନୁ, ଡିଜିଟାଲି ଦେଖିଛୁ, ଟିଭିରେ ଦେଖିଛୁ, କିନ୍ତୁ ଲାଇଭ୍ରେ କିଛି ଗୋଟେ ଜିନିଷ ଦେଖିବା ମାନେ ବେଶୀ ମାନେ ଅଲଗା ଥାଏ, ଏକ୍ସପିରିଏନ୍ସଟା ଅଲଗା ଥାଏ।
କଟକରେ ପୂର୍ବଥର ହେଇଥିଲା, ଏଥରକ ଭୁବନେଶ୍ୱରରେ ହେଉଛି। କଟକରେ ଯେତେବେଳେ ଆପଣ ଦେଖିଥିଲେ ଟିଭିରେ, ଏବେ ଏକ୍ସାଇଟମେଣ୍ଟ ସେଇଭଳିଆ ପାଖରେ ଦେଖି କ'ଣ?
ଅବଭିୟସଲି ଏକ୍ସାଇଟମେଣ୍ଟଟା ଅଧିକ ରହିବ, କ'ଣ ପାଇଁ ନା ଟିଭିରେ ଦେଖିବାଟା, ପର୍ସନାଲି I feel କି ଟିଭିରେ ଦେଖିବାଟା ଆଉ ନିଜେ ଦେଖିବା, କିଛି ଗୋଟେ ଏକ୍ସପିରିଏନ୍ସ କରିବା କମ୍ପ୍ଲିଟଲି ଡିଫରେଣ୍ଟ। କ'ଣ ପାଇଁ ନା ସେମିତି ୟୁଜୁଆଲି ବ୍ୟାକ୍ ଟୁ ବ୍ୟାକ୍ ଏମିତି ଦେଖିବାକୁ ମିଳେ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, କିନ୍ତୁ ଏଇଟା ହେଉଛି ସାମ୍ନାରୁ ଦେଖିବା, ତାର ସାଉଣ୍ଡସକୁ ପର୍ସନାଲି ଫିଲ୍ କରିବା is somehow different, I feel.
ତ ଏଇଟା ଭବିଷ୍ୟତ ପିଢ଼ିକୁ କିଭଳି ସହାୟକ ହେବ ବା ପ୍ରେରଣା ଯୋଗାଇବ ବୋଲି କହୁଛନ୍ତି? ଅନେକ ଲୋକ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ନାଭିରେ ଜଏନ୍ କରିକି ଦେଶ ସେବା ପାଇଁ ମନ ବଳେଇଥାନ୍ତି, ଏଇଟା ତାଙ୍କୁ ଉତ୍ସାହ ଯୋଗାଇବ?
ଆର୍ମି, ଏୟାରଫୋର୍ସ ମାନେ ଏଇ ଯେଉଁ ଡ୍ରିଲ୍ ଯଦି ନ ବି ହେଇଥାନ୍ତା ଆଜି, ତାହେଲେ ବି ମାନେ କ'ଣ କହୁଛୁ, ମାନେ ସେଇଟା କାଫି inspiring, the way they protect us, ଏତେ ଏଫର୍ଟସ୍ ଦିଅନ୍ତି ନିଜ ଜୀବନ ଚିନ୍ତା ନ କରିକି। ଆଣ୍ଡ ଆଜି ତାଙ୍କ ଲାଇଫ୍ ଟାଇମ୍ର ଯେତିକି ଟ୍ରେନିଂ କରିଛନ୍ତି, ସମ୍ ହାଉ ସେଇଟା କେଉଁଠି ନା କେଉଁଠି ଗୋଟେ ଛୋଟ ସ୍ଲଟ୍ ଭିତରେ ହିଁ ଦେଖେଇବେ, ତ ସେଇଟା obviously inspiring. And basically I got a message କି ଯଦି ଏଇଟା ସବୁ ନା ଇଜିଲି ହୁଏନି, ମାନେ ଯେଉଁ 15-20 ମିନିଟ୍କୁ କିଛି ଗୋଟେ ୟୁନିକ୍ କରିବା ପାଇଁ ହେଲେ ତା ପଛରେ ଗୋଟେ ବହୁତ ଲମ୍ବା ଟାଇମ୍ର ଏଫର୍ଟସ୍ ରହିଛି, ହାର୍ଡ଼ୱାର୍କ ରହିଛି, ଆଣ୍ଡ କିଛି ଅଲଗା କରିବା ପାଇଁ ହେଲେ ରିସ୍କ ତ ନେବା ପାଇଁ ହିଁ ପଡ଼ିବ।
ଏଠିକାର ଆରେଞ୍ଜମେଣ୍ଟକୁ କିଭଳି ଦେଖୁଛନ୍ତି?
Arrangement is really good. ଆମେ ବହୁତ ଆଗରୁ ଆସିବା ସତ୍ତ୍ୱେ ବି ଆମେ ଦେଖିପାରୁଛୁ କି କାଫି ବଟାଲିୟନ୍ସ ମାନେ ଆସାଇନ୍ ହେଇସାରିଲେଣି, କାଫି ଷ୍ଟ୍ରଙ୍ଗ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ସେମାନେ ଫଲୋ କରୁଛନ୍ତି, ଆଣ୍ଡ ଧୀରେ ଧୀରେ ଭିଡ଼ ବଢ଼ିବ, ସେ ପ୍ରୋଟୋକଲ୍ ସବୁ ଆହୁରି ଷ୍ଟ୍ରିକ୍ଟ ହେଇଯିବ। ତ କାଫି ସେଫ୍ଟିର ବି ମାନେ ଧ୍ୟାନରେ ରଖିକି ସବୁ ଆରେଞ୍ଜମେଣ୍ଟସ୍ କରାଯାଇଛି, ତ we are quite satisfied.
ଆଉ ଜଣେ ଅଛନ୍ତି ଛୋଟ ଶିଶୁ, ପଞ୍ଚମ ଶ୍ରେଣୀର ଛାତ୍ର ଜଣେ, ସିଏ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏୟାର ଶୋ ଆଗରୁ କେବେ ଦେଖିଥିଲେ ନା ଟିଭିରେ ଦେଖିଛନ୍ତି, ଆଜି ନିଜ ଆଖିରେ ଦେଖି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ଫାର୍ଷ୍ଟ ଟାଇମ୍ ଦେଖୁଛି।
କେମିତି ଉତ୍ସାହ ଅଛି? ଆହୁରି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଅପେକ୍ଷା କରିବି, ହେଲେ ମୁଁ ଦେଖିକି ଯିବି।
କେମିତି ଖବର ପାଇଲେ ଯେ ଏଠି ଏୟାର ଶୋ ହେଉଛି? କାହା ସାଙ୍ଗରେ ଆସିଛନ୍ତି?
ମୋ ବାବାଙ୍କ ସହିତ ଆସିଛି। ମୋ ବାବା ଓଡ୍ରାଫ୍ ଟିମ୍ରେ ଅଛନ୍ତି, ତାଙ୍କର ଏଠି ଡ୍ୟୁଟି ପଡ଼ିଲା, ମୁଁ ଆସିଛି ତାଙ୍କ ସହିତ।
ତ ଆପଣ ଭବିଷ୍ୟତରେ ଏୟାରଫୋର୍ସରେ ନିଯୁକ୍ତି ପାଇବେ, ଚାକିରି କରିବେ, ଦେଶ ସେବା କରିବାର?
ଅଫକୋର୍ସ, ହଁ।
କେଉଁଥିରେ ଅଛି, ଆର୍ମି, ଏୟାରଫୋର୍ସ ନା ନାଭି?
ଆର୍ମି।
ଆର୍ମିରେ। ବାପା ଓଡ୍ରାଫରେ ଅଛନ୍ତି, ଆପଣ ସହଜ ହେବ ଆର୍ମିରେ କାମ। ଦେଖିପାରୁଥିବେ, ଜଣେ ପଞ୍ଚମ ଶ୍ରେଣୀର ଛାତ୍ର, ସିଏ ତାଙ୍କ ବାପା ଯିଏ ଅଛନ୍ତି ଓଡ୍ରାଫରେ ଏଠି ନିଯୁକ୍ତି ପାଇଛନ୍ତି, ମୁତୟନ ଅଛନ୍ତି ଏଇ ସେବାରେ, ସିଏ ମଧ୍ୟ ଆଗ୍ରହ କରିଛନ୍ତି କି ଏୟାରଫୋର୍ସ ଶୋ ଏଠି ଯେଉଁ ଦେଖିବେ, ସୂର୍ଯ୍ୟ କିରଣ ଶୋ ଦେଖିବେ ଏବଂ ଭବିଷ୍ୟତରେ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିବେ, ଯେଉଁକି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ ବୋଲି ସିଏ ସୂଚନା ଦେଉଛନ୍ତି। ମୋର ସହକର୍ମୀ ଅବଦୁଲଙ୍କୁ କହିବି ପୁଣି ଥରେ ଦେଖେଇବି ଏଠିକାର ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ହୋଇସାରିଛି।